ମୋର ବାର୍ତ୍ତା ତ ବହୁତ ଆଗରୁ ମୁଁ ଦେଇସାରିଛି, ତଥାପି ଏବେ ବି କହୁଛି, ଯାହା ହେଉଛି ବହୁତ ଭଲ ହେଉଛି। ଆହୁରି ଭଲ ଟିକେ ପରିକଳ୍ପନା କରିବାର ଅଛି, ଯେଉଁ ଜିନିଷଟା ଆଗାମୀ ପିଢ଼ି ପାଇଁକି ଗୋଟିଏ ଦର୍ଶନୀୟ ହେଇକି ରହିବ। ଯାହା ଆମେ ଶୁଣୁଛୁ, ଯାହା ଦେଖୁଛୁ, ଯାହା ଆଗକୁ ହେବ, ତାହା ନିଶ୍ଚିତ ଭଲ ହେବ। 52 ବର୍ଷରେ ତାଙ୍କର ଦେହାନ୍ତ ହେଇଥିଲା। ଏତେ କମ୍ ବୟସରେ ସେ ଏତେ ଲୋକପ୍ରିୟତା ହାସଲ କରିଥିଲେ, ଯାହା କଳ୍ପନା କରିହେବ ନାହିଁ। ତାଙ୍କରି ଲୋକପ୍ରିୟତା ହିଁ ତାଙ୍କୁ ଗୋପବନ୍ଧୁରୁ ଉତ୍କଳମଣି କରିପାରିଛି, ଆଉ ଉତ୍କଳମଣିରୁ ପିଢ଼ି କି ପିଢ଼ି ଲୋକଙ୍କର ହୃଦୟ ଜୟ କରିପାରିଛି। ଏହି ହିଁ ତାଙ୍କର ସଫଳତା। ଆଉ ସେଇ ସଫଳତାକୁ ଆଜି ଆମେମାନେ ଉପଭୋଗ କରିବା। ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କ ଜନ୍ମପୀଠରେ ବହୁତ କିଛି ହେବାକୁ ଯାଉଛି। ଆଜି ଷଠିକର ବଦଳୁଛି, ତାର ରୂପ ହେବ ଅଲଗା, ତାକୁ ଲୋକେ ଦେଖିବେ। ଶୁଣନ୍ତୁ, ମୁଁ ହେଉଛି ରବୀନ୍ଦ୍ରନାଥ ଦାସ। ମୋର ପିତାଙ୍କ ନାମ ସଦାନନ୍ଦ ଦାସ। ସଦାନନ୍ଦ ଦାସଙ୍କର କକେଇ ହେଲେ ଗୋପବନ୍ଧୁ ଦାସ। ଏ ହେଲା ଆମ ପରିଚୟ। ଗୋପବନ୍ଧୁଙ୍କର ବଡ଼ ଭାଇ ନାଁ ହେଲେ ନାରାୟଣ ଦାସ। ତେଣୁ ସେ ଦୁଇ ଭାଇ ରାମ ଲକ୍ଷ୍ମଣ ଭାଇ ଥିଲେ। ବଡ଼ ଭାଇଙ୍କ ପ୍ରେରଣାରେ ଗୋପବନ୍ଧୁ ଆଜି ଏହି ଅବସ୍ଥାକୁ ଆସିଛନ୍ତି, ଏହି ପରିସ୍ଥିତିରେ ପହଞ୍ଚିଛନ୍ତି। ଗୋପବନ୍ଧୁଙ୍କର ତ ପିତୃମାତୃ ବିୟୋଗ ବାଲ୍ୟ ଅବସ୍ଥାରୁ ହେଇଥିଲା, ପିଲାବେଳୁ ହେଇଥିଲା। ଖୁସି ବ୍ୟକ୍ତ ତ ମୋର, ମୁଁ ବହୁତ ଖୁସି। ମୁଁ ମୋର ପିଲାଦିନରୁ ଏହା ହିଁ ଭାବୁଥିଲି, ଗୋପବନ୍ଧୁ ଏବଂ ଜଗବନ୍ଧୁ ଜଗନ୍ନାଥ। ଏ କାର୍ଯ୍ୟରେ ତ ଆଜ୍ଞା ସମସ୍ତେ ତ ଧନ୍ୟବାଦ ପାଇବାକୁ ଯୋଗ୍ୟ। ପ୍ରତି କ୍ଷେତ୍ର ହିଁ କାର୍ଯ୍ୟ ଚାଲିଛି, ସମସ୍ତେ ସେଥିପାଇଁ ଧନ୍ୟବାଦ ପାଇବା କଥା। ତ ସହିତ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ରାଜ୍ୟପାଳ ଗଣେଶୀ ଲାଲ ମହାଶୟ ମହୋଦୟ ଏବଂ ଆମର 5T ସଚିବ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, ଆମର ଜିଲ୍ଲାପାଳ ମହୋଦୟ, ଏମିତି କେତେ କଥା କହିବି, କାହା ନା, ସମସ୍ତେ ଲାଗି ପଡ଼ିଛନ୍ତି।